ନମସ୍କାର, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଧୁଲିତା। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଝୁମକି ରଥ, ଯିଏକି ବିଜେବି କଲେଜର ସାଇକୋଲୋଜି ପ୍ରଫେସର। ଆଜି ଆମେ ଆଲୋଚନା କରିବା, ବର୍ତ୍ତମାନ ଏକ୍ଜାମ୍ ଟାଇମ୍ ଆରମ୍ଭ ହୋଇଗଲାଣି। ଏଇ ଏକ୍ଜାମ୍ରେ CBSE 10th ଆଉ 12th, ଆଇସିଏସ୍ଇର ଏକ୍ଜାମ୍ ସବୁ ଷ୍ଟାର୍ଟ ହେଇଯାଇଛି। ଆସନ୍ତୁ ଆମେ ମ୍ୟାଡ଼ାମଙ୍କ ଠାରୁ କିଛି ପଏଣ୍ଟସ୍ ବୁଝିବା, ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ କେମିତି ନିଜେ ପ୍ରସ୍ତୁତ ହେବେ, ତାଙ୍କ ବାପା ମା ମାନେ ମଧ୍ୟ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କ ଛୁଆଙ୍କୁ କେମିତି ପ୍ରସ୍ତୁତ କରି ପଠାଇବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଏବେ ତ ସବୁ 10th ଆଉ 12th ସବୁ CBSE ହଉ, ICSE ହଉ, ସବୁ ପିଲାଙ୍କର ପରୀକ୍ଷା ଷ୍ଟାର୍ଟ ହେଇଗଲାଣି। ପିଲାମାନଙ୍କ ପାଇଁ ଆପଣ କିଛି ଟିପ୍ସ ଦିଅନ୍ତୁ, ଯେଉଁଟା କି ସେମାନେ ପାଠ ପଢ଼ିକି ସେଇ ଅନୁସାରେ ପ୍ରିପେୟାର ହେଇକି ଯିବେ।
ଟିପ୍ସ ତ ମାନେ ଯେଉଁ ବି ଟିପ୍ସ ମୁଁ ଦେବି, ସେଇଟା ହିସାବରେ ପୂର୍ବରୁ ସେମାନେ ତାଙ୍କ ପେରେଣ୍ଟସ୍ ଆଉ ସେମାନେ ସେଇଟା ଭାବିଥିବା ଉଚିତ ଥିଲା, କାହିଁକି ଏମିତି ଗୋଟେ କିଛି ନାହିଁ କି ଷ୍ଟ୍ରେସ୍ ପାଇଁ ଗୋଟେ କ'ଣ କରିବେ ଯେଉଁଥିରେ ଗୋଟେ ମ୍ୟାଜିକାଲ ପିଲ୍ କି ଏଇଟା ଖାଇଦେଲେ ମୋତେ ବହୁତ ଷ୍ଟ୍ରେସ୍ ହେଉଛି, ମୋର ଷ୍ଟ୍ରେସ୍ କମିଯିବ। ଆ ଦେହରେ କୌଣସି ସନ୍ଦେହ ନାହିଁ କି ଆଗ ଅପେକ୍ଷା ବର୍ତ୍ତମାନ ପିଲାଦିନ ଯେଉଁଟା ଆମେ ଭାବୁଥିଲୁ କି ଆମର ସବୁଠୁ ଖୁସିର ସମୟ, ସେଇ ଖୁସିର ସମୟଟା ଆମ ପାଇଁ ଆମେ କେଉଁଠି ନା କେଉଁଠି ଗୋଟେ କ'ଣ ପରିବର୍ତ୍ତନ ଆସିଛି, ଯାହାଫଳରେ ପିଲାଙ୍କ ପାଇଁ ସ୍ପେଶାଲି 10th ଆଉ 12th, ଏଇଟା ତ ମାନେ ଆମମାନଙ୍କ ଲାଇଫରେ ବଡ଼ ଏକ୍ଜାମ୍ ବୋଲି ଆମେ ଭାବୁ। ସେଇ ବାତାବରଣଟା ଗୋଟେ ଏକରକମ ବିଷାକ୍ତ ହେଇଯାଇଛି, ଯେଉଁଥିରେ ପିଲାମାନେ ଏତେ ଷ୍ଟ୍ରେସ୍ ହେଉଛନ୍ତି ଆଉ ତାଙ୍କ ପାଇଁ ତାଙ୍କ ପେରେଣ୍ଟସ୍ ଆହୁରି ବେଶୀ ଷ୍ଟ୍ରେସ୍ ହେଉଛନ୍ତି। ତେଣୁ ପ୍ରଥମ ହେଲା କି ନିଜର ମାନେ ଇମିଡ଼ିଏଟ୍ ଏନଭାଇରନମେଣ୍ଟ, ଯେଉଁଟା ନିଜ ଘର, ନିଜ ଘରେ ଗୋଟେ ଛୁଆଟେ ତା ପେରେଣ୍ଟସ୍ଙ୍କଠୁ 100% ସପୋର୍ଟ ପାଇବା ଉଚିତ କି ତୁ ତୋର ପ୍ରିପାରେସନ୍ କରୁଛୁ, କିନ୍ତୁ ପରୀକ୍ଷାରେ କ'ଣ ହେବ, କେଉଁ ପ୍ରକାର କ୍ୱେଶ୍ଚିନ୍ ପଡ଼ିବ, କେଉଁ ହିସାବରେ ତୁ ପରଫର୍ମ କରିବୁ ଏବଂ ଅନ୍ୟ ପିଲାଙ୍କଠୁ ତୁ କେତେ ବେଟର୍ ହେବୁ କି ୱର୍ସ ହେବୁ, ଏଇସବୁ ଜିନିଷ ଗୋଟେ ବାତାବରଣ କ୍ରିଏଟ୍ କରିବା କଥା ଯେଉଁଥିରେ ପିଲା ଆଟଲିଷ୍ଟ କମ୍ଫର୍ଟେବଲ୍ କି ଯାହା ହଉ ନ ହଉ, ମୋର ପରଫର୍ମାନ୍ସ ଯେମିତି ହଉ ନ ହଉ, ମୋ ପେରେଣ୍ଟସ୍ ମୋ ସାଙ୍ଗରେ ଅଛନ୍ତି।
ମ୍ୟାଡ଼ାମ୍, ଯେମିତି କୁହନ୍ତୁ କି ଆପଣ ମାନେ ଏକ୍ଜାମ୍ ଧରନ୍ତୁ କାଲି ଅଛି, ଆଜି ପ୍ୟାରେଣ୍ଟସ୍ ମାନେ କୁହନ୍ତୁ ତୁ ରାତି 3ଟା ପର୍ଯ୍ୟନ୍ତ ପଢ଼, ପୁଣି ଭୋର 5ଟା ପର୍ଯ୍ୟନ୍ତ ପଢ଼, ଏଇ ଯେଉଁ ଜିନିଷଟା, ଏଇଟା ଠିକ୍ କି?
ବିଲକୁଲ ବି ନୁହଁ। ସେଟା ଅଲଗା କଥା କି ମାନେ from the psychological point of view ଆମେମାନେ କେତେ ଜଣ ଡେ ଟାଇମ୍ଟାକୁ ପ୍ରେଫର କରୁ, ଆମର ବେଶୀ ପ୍ରୋଡକ୍ଟିଭିଟି ଡେ ଟାଇମ୍ରେ ହୁଏ। କିନ୍ତୁ କେତେ ଜଣଙ୍କର ଅଛି ଯେଉଁଥିରେ କି ସେମାନେ ନାଇଟ୍ ଟାଇମ୍ରେ ବେଶୀ ପ୍ରୋଡକ୍ଟିଭ। ତେଣୁ ଗୋଟେ ଜିନିଷ କିନ୍ତୁ ନିହାତି ଭାବରେ ଆମକୁ ମାଇଣ୍ଡରେ ରଖିବାର ଅଛି କି ସାଧାରଣ ଭାବରେ ଏକ୍ଜାମ୍ ତ ଆମର ପ୍ରାୟ 10ଟା ବେଳେ ଆରମ୍ଭ ହେଉଛି। ତା ପୂର୍ବରୁ ଗୋଟେ ପ୍ରପର ସ୍ଲିପ୍ ଏବଂ ଉଚିତ ସମୟରେ ଗୋଟେ ପିଲା ଶୋଇକିରି ସକାଳେ ଫ୍ରେଶ୍ ହେଇକିରି ନ ଉଠିଲେ ତାର ଷ୍ଟ୍ରେସ୍ ଆହୁରି ବଢ଼ିବ ଏବଂ ସେ ନିଶ୍ଚିତ ଭାବରେ ମାନେ ତାର ନର୍ଭସନେସ୍ ଆହୁରି ରହିବ, କାହିଁକି ମାଇଣ୍ଡ ଗୋଟେ ସ୍ଲିପ୍ର ବି ଗୋଟେ ବହୁତ ପଜିଟିଭ ଇମ୍ପାକ୍ଟ ଅଛି ଅନ୍ ଆୱାର ମେଣ୍ଟାଲ ଫ୍ରେମ୍।
ଧରନ୍ତୁ ଗୋଟେ ପିଲା ଯିବ ହାଉସ୍, ମାନେ ହଲ୍ରେ ପଶିବ, ହଲ୍ ଟିକେଟ୍ ନେବା, ପେନସିଲ୍ ପେନ୍ ନେବା, ଏସବୁ ପ୍ରିପାରେସନ୍ଟା ସେ ନିଜେ କରିବା ଦରକାର ନା ପ୍ୟାରେଣ୍ଟସ୍ ମାନେ ତାଙ୍କୁ ରିମାଇଣ୍ଡ ଦେବା ଦରକାର?
ସେଇଟା ତ ଘରେ ଘରେ ମାନେ ଟିକେ ଫରକ ଆପଣ ଦେଖିବେ। ବେଳେବେଳେ ପ୍ୟାରେଣ୍ଟସ୍ ଯଦି ଆଭେଲେବଲ୍ ସବୁବେଳେ ଅଛନ୍ତି, ମା ଯଦି ଘରେ ପ୍ରେଜେଣ୍ଟ ଅଛନ୍ତି ହାଉସ୍ ୱାଇଫ୍ ହିସାବରେ, ତାହେଲେ ସେ ମାନେ ପ୍ରାୟ ସେଇ ରକମ ଗୋଟେ ଅଭ୍ୟାସ ହେଇଥିବ କି ସେ ପିଲାକୁ ହେଲ୍ପ କରିବେ। କିନ୍ତୁ ଆମେ ପ୍ରାୟ ପରୀକ୍ଷା ସମୟରେ ଯେ କେହି ହୁଅନ୍ତୁ, ଆମର ଇଣ୍ଡିଆନ୍ ପେରେଣ୍ଟସ୍ ଆଉ ଇଣ୍ଡିଆନ୍ ସୋସାଇଟି, ସେଇ ସମୟରେ ଆମେ ଚାକିରି କରିଥିଲେ ବି ଆମେ ଛୁଟି ନେଉ। ପୁରୁଷ ଲୋକମାନେ ବି ବାପା ହିସାବରେ ସେଇ ସମୟରେ ଟିକେ ମାନେ ନିଜ ରୁଟିନକୁ ଆଡ଼ଜଷ୍ଟ କରନ୍ତି, so that out of nervousness ପିଲା ଗୋଟେ କିଛି ନ ନେଇକି ଚାଲିଯିବ ଏବଂ ତା ଯୋଗୁଁ ଅଧିକ ଷ୍ଟ୍ରେସ୍ ହବାଟା କିଛି ଆବଶ୍ୟକ ନାହିଁ।
ମ୍ୟାଡ଼ାମ୍, ଦେଖନ୍ତୁ, 10th class ପିଲାମାନେ ଯେଉଁଠି ପାଠ ପଢ଼ନ୍ତି ସେ ସ୍କୁଲରେ ସେମାନେ ଏକ୍ଜାମ୍ ଦିଅନ୍ତି ନାହିଁ, ତାଙ୍କର ଗୋଟେ ସେଣ୍ଟର ହୁଏ। ସେ ଗୋଟେ ନୂଆ ସ୍କୁଲକୁ ଯାଆନ୍ତି, ତାଙ୍କ ଭିତରେ ମନ ଭିତରେ ଗୋଟେ ନିହାତି ଗୋଟେ ଭୟ ଭାବ ଥିବ, ସେଇଟାକୁ କେମିତି ଆମେ କହିବା?
ତା ଦେହରେ ମୁଁ ଯାହା ଏକ୍ସପିରିଏନ୍ସ କରିଛି, ମୁଁ ବି ମୋର ଦୁଇଟା ପିଲା ଏବଂ ସେମାନେ ବି ଏମିତି ସେଣ୍ଟର ପଡ଼େ ଅନ୍ୟ ଜାଗାରେ, କିନ୍ତୁ ସ୍କୁଲ ର ଟିଚର୍ସ ମାନେ ପ୍ରାୟ ସେଇଥିପାଇଁ ବହୁତ ବନ୍ଦୋବସ୍ତ କରିଥାନ୍ତି। ସେମାନେ ପୁରା ସେଇଠି ମାନେ ତାଙ୍କର ଟିଚର୍ସ ଯେଉଁମାନେ ଆସି ଭୋଗ ଆଣିଥିବେ, ଠାକୁରଙ୍କ ପ୍ରସାଦ ଆଣିଥିବେ।
ପିଲାଙ୍କୁ ମାନେ ଗୋଟେ ବହୁତ ମାନେ ଗୋଟେ ପଜିଟିଭ ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତି, ଯାହାଦ୍ୱାରା କି ପିଲାକୁ ଲାଗେ କି ହଁ, ଏଇଟା ଗୋଟେ ମାନେ ଆମର ନିଜର ସ୍କୁଲ ନ ହେଇଥିବା ସତ୍ତ୍ୱେ ମତେ କମ୍ଫର୍ଟେବଲ ଲାଗିବା ପାଇଁ ବହୁତ ଜଣ ଅଛନ୍ତି।
ପିଲାମାନେ ଯେତେବେଳେ ପ୍ରଥମେ କୋଶ୍ଚିନ୍ ପେପର ଏଣ୍ଟ୍ରି କଲେ, କିଛି ସମୟ ପରେ କୋଶ୍ଚିନ୍ ପେପର ମିଳିଲା, ସେଟାକୁ ସେମାନେ କେମିତି ଆଟେଣ୍ଡ କରିବେ?
ନିଶ୍ଚିତ ଭାବରେ ଏଇଟା ତ ସାଧାରଣ ଜିନିଷ। ଆମେ ପିଲାଦିନୁ ଆମ ମା ବାପା ଆମକୁ କହିଥାନ୍ତି କି ପ୍ରଥମେ ଆଗ କ୍ୱେଶ୍ଚିନ୍ଟା ଠିକ୍ସେ ପଢ଼ିବୁ, ସେଇ ସମୟରେ ତରବର ହେଇକିରି ଲେଖିବା ଆରମ୍ଭ କରିବୁ ନାହିଁ। ପୁରା କ୍ୱେଶ୍ଚିନ୍ଟାକୁ ଠିକ୍ରେ ପଢ଼ିକିରି ତାପରେ ଯାଇକିରି ଜବାବ ଦେବୁ, because multiple choice ଥାଏ। ବେଳେବେଳେ ତରବରରେ ଆମେ କ୍ୱେଶ୍ଚିନ୍ର ମାନେ କ୍ୱେଶ୍ଚିନ୍ ଯାହା ଚାହୁଁଛେ, ଆମେ ଆଉ ଗୋଟେ ପ୍ରକାର ତାକୁ ବୁଝି ଦେଇଛେ। ତେଣୁ ଏକଦମ କେୟାରଫୁଲି ପଢ଼ିକିରି ଆମକୁ ଗୋଟେ ଷ୍ଟେବଲ୍ ମାଇଣ୍ଡରେ
ଆଗ ଆମେ ସର୍ଟ କୋଶ୍ଚିନ୍କୁ ଆଟେଣ୍ଡ କରିବା ନା ଆଗ ଲଙ୍ଗ କୋଶ୍ଚିନ୍କୁ ଯିବା?
ତାର ଗୋଟେ କୌଣସି ଗୋଟେ ଫିକ୍ସଡ ଏମିତି ଜିନିଷ ନାହିଁ କି ସର୍ଟ କି ଲଙ୍ଗ ଆଟେମ୍ପ୍ଟ କରିବା। ଇଟ୍ ଡିପେଣ୍ଡସ୍ ଅପନ୍ ପିଲା କ୍ୱେଶ୍ଚିନ୍ଟା ପଢ଼ି ସାରିକିରି ତାକୁ କୋଉଟା ବେଶୀ କନଫିଡେଣ୍ଟ ଲାଗୁଛି। ସେ ଯଦି ଭାବୁଛି, ଆରେ, ଏଇ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇଜି ଅଛି, ମୁଁ ଆଗ କରିଦିଏ ଏଇଟା, ବା ତାକୁ ସେ କନଫିଡେଣ୍ଟ ବି ଅଛି ସର୍ଟ କ୍ୱେଶ୍ଚିନ୍, କିନ୍ତୁ ଭାବୁଛି କି ନାଇଁ, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ସାରିଦିଏ ଆଗ, ତାପରେ ସର୍ଟ ଗୁଡ଼ା ତ ମୋତେ ଆସୁଛି, ମୁଁ କରିବି। କିନ୍ତୁ ପ୍ରାୟ କ୍ରମ ଅନୁସାରେ କଲେ ସେଇଟା କରେକ୍ସନ ପାଇଁ ଟିକେ ସୁବିଧା।
1, 2, 3, 4 କରିକି।
1, 2, 3, 4 କଲେ ସେଇଟା କରେକ୍ସନ ପାଇଁ ସୁବିଧା ହୁଏ, because teacher ବି ଯେତେବେଳେ ଏକ୍ଜାମିନର ଏକ୍ଜାମିନ୍ କରୁଛନ୍ତି, ଗୋଟେ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1 ଏଠି ଥିବ, ବିଟ୍ 5ଟା ପଛରେ ଥିବ, ତାର ହିସାବ ରଖିବାରେ ଟିକେ ପ୍ରୋବ୍ଲେମ୍ ହୁଏ। Not that ସେଇଟା ଗୋଟେ କରି ନ କରିପାରିଲେ ଗୋଟେ ବହୁତ ପ୍ରୋବ୍ଲେମ୍, because teachers ମାନେ ବି ବୁଝୁଛନ୍ତି କି ପିଲାଙ୍କୁ ମାନେ ଠିକ୍ ହିସାବରେ ମାର୍କ ଦେବାଟା କେତେ ଜରୁରୀ, ବଟ୍ ସେଇ ରକମ କ୍ରମ ଅନୁସାରେ କଲେ ସେଇଟା ବେଟର।
ମ୍ୟାଡ଼ାମ, ଧରନ୍ତୁ ଗୋଟେ ପିଲା 1 କଲା, 3 କଲା, 5 କଲା, ଏମିତି କଲା ବେଳକୁ ସେ 10ଟା କୋଶ୍ଚିନ୍ ଗୋଟେ ଛାଡ଼ି ଦେଇଥିବ ବାଇ ମିଷ୍ଟେକ୍, ସେଇଟା ସେ କେମିତି ପ୍ରିପେୟାର ହବ?
ସେଇଥି ଯୋଗେ ତ କୁହା ହୁଏ କି
Question ରେ right ମାରିବ, marking କରିବ।
ହଁ, ମୁଁ ଏତିକିଟା କଲି। ଆଉ ତାପରେ ଆଗରୁ ସେ ପ୍ରିପେୟାର୍ଡ ରହିବା ଉଚିତ କି ସର୍ଟ କ୍ୱେଶ୍ଚିନ୍କୁ ମୁଁ ଏତିକି ସମୟ ଦେବି, ଲଙ୍ଗକୁ ଏତିକି। ନହେଲେ ଲଙ୍ଗକୁ ଲେଖୁ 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 ଏତେ ସମୟ ପଳେଇବ ଯେ ସର୍ଟଟା ଆଉ Time is very important.
କାହିଁକିନା time is very important.
ସେ ସବୁବେଳେ ତାର ଘରେ ପ୍ରାକ୍ଟିସରେ ସେ ଜାଣିଥିବା ଉଚିତ କି ତାର ପ୍ରତ୍ୟେକ ଯୋଉ କ୍ୟାଟେଗୋରୀ ଅଫ କ୍ୱେଶ୍ଚିନ୍ ଅଛି, ସେ ତାକୁ କେତେ ସମୟ ଡିଭୋଟ କରିବ।
ମ୍ୟାଡ଼ାମ, ଆଉ କିଛି ଟିପ୍ସ କହିବେ କି?
ହଁ, ନିହାତି ଭାବରେ। ଟିପ୍ସରେ ତ ଏଇଟା ହେଉଛି କି ଅଗେନ୍ ଆମର ଇମିଡିଏଟ୍ ଏନଭାୟରନମେଣ୍ଟଟା କୋଉ ପ୍ରକାରର। ମୁଁ ପେରେଣ୍ଟସ୍ଙ୍କର ଆଦେହରେ ବହୁତ ବଡ଼ ରୋଲ୍ ଅଛି, ଅବଶ୍ୟ ଟିଚର୍ସଙ୍କର ବି ଅଛି, ଯୋଉଟା ହେଉଛି କି ସେମାନେ ପିଲା ଆମର ସେ ପିଲା ଜନ୍ମ ହେଇଛି ନିଜସ୍ୱ କିଛି ଟ୍ୟାଲେଣ୍ଟ ନେଇକିରି, ନିଜର ଏବିଲିଟି ନେଇକିରି ଏବଂ ନିଜର ଲିମିଟେସନ୍ ନେଇକିରି ମଧ୍ୟ। ମୁଁ ଏଇ ଜିନିଷଟା ଭଲ କରିପାରିବି, କିନ୍ତୁ ସେଇ ଜିନିଷଟା ମୁଁ ଖରାପ, ମୋ ଦ୍ୱାରା ହୁଏନି। ଏଇଟା ଗୋଟେ ବହୁତ ନର୍ମାଲ ଜିନିଷ। ତେଣୁ ପେରେଣ୍ଟସ୍ ସବୁବେଳେ ତାଙ୍କ ପିଲା କେଉଁ ଜିନିଷଟା ଭଲ କରୁଛି, ସେଇ ଏରିଆରେ ଯଦି ତାଙ୍କୁ ଏନକରେଜ କରିବେ, ତାହେଲେ ପିଲା ଖୁସି, because ସାଧାରଣ ଭାବରେ ଆମେ ଯେଉଁଟା ଆମର ଭଲ ହୁଏ, ଆମେ ସେଇଟାକୁ ବେଶୀ ଭଲ ପାଉ। ତ ପିଲାର ଯେଉଁ ନିଜସ୍ୱ ଆପ୍ଟିଟ୍ୟୁଡ଼, ମାନେ ଏମିତି ନୁହଁ, ଧରନ୍ତୁ ମୁଁ ଅଲ୍ ଥ୍ରୁ 10th ପରେ ଆର୍ଟ୍ସ ପଢ଼ିଛି ଆଉ ମୁଁ ମୋ ଜୀବନରେ ଯାହା ଚାହିଁଛି ସେଇଟା କରିପାରିଛି, କିନ୍ତୁ ମୋତେ ଯଦି ମାର ଇଚ୍ଛା ଥିଲା କି ମୁଁ ସାଇନ୍ସ ପଢ଼େ, କିନ୍ତୁ ମୁଁ କହିଲି ମୁଁ ପଢ଼ିବି ନାହିଁ। ଏବଂ ମାନେ ସେତିକି ତାର ମାନେ ଇଏ ଥିଲା କି ମୋତେ କୌଣସି ପ୍ରେସର ନଥିଲା କି ନାଇଁ, ସାଇନ୍ସ ପଢ଼ିବାକୁ ହିଁ ହେବ। ତେଣୁ ଟିପ୍ସ ହେଉଛି ଏଇଟା ଦ୍ୟାଟ୍ ସବୁବେଳେ ଆମେ ଡେଫିନେଟଲି ଆଜ୍ ପେରେଣ୍ଟସ୍ ଆମେ ଚାହିଁବା କି ଗୋଟେ କମ୍ପିଟେଟିଭ୍ ୱାର୍ଲଡରେ ଆମ ଛୁଆ ମଧ୍ୟ ତାର ଉଚିତ ସ୍ଥାନ ପାଉ। ତେଣୁ ପେରେଣ୍ଟସ୍ ତ ସବୁବେଳେ ଇଚ୍ଛା କରିବେ କି ତାଙ୍କ ପିଲା ସକ୍ସେସଫୁଲ୍ ହୁଅନ୍ତୁ ଏବଂ ଆଜିକାଲିକା ପେରେଣ୍ଟସ୍ ଇଚ୍ଛା କରିବେ କି ତାଙ୍କର ଛୁଆ ଫାର୍ଷ୍ଟ କିନ୍ତୁ ସେଇଟା ସବୁ ପିଲା ଫାର୍ଷ୍ଟ ହେଇପାରିବେନି।
ଫାଷ୍ଟ ହଉ।
It is impossible, ଯୋଉଟା ଆମେ ବି ଜାଣିଛେ।
ମ୍ୟାଡ଼ାମ, ଧରନ୍ତୁ 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଘରୁ ପିଲାମାନେ ଯେଉଁମାନେ ନିୟରେଷ୍ଟ ଅଛନ୍ତି କେଉଁ ଟାଇମ୍ରେ ବାହାରିବା କଥା, ଯେଉଁଠି ଟିକେ ଦୂରରେ ଡିଷ୍ଟାନ୍ସ ଅଛନ୍ତି କେଉଁ ଟାଇମ୍ରେ, ଆଉ ଖାଇ ପିଇକି କେମିତି ଖାଇ ପିଇକି ରେଡ଼ି ହେଇକି ନିଜକୁ ପ୍ରସ୍ତୁତ କରି ବାହାରିବା କଥା, ଏଇଟା ଆମର ଶେଷ ପ୍ରଶ୍ନ।
ସେଇଟା ଶୁଣନ୍ତୁ, ଗୋଟେ ପ୍ରାକ୍ଟିକାଲ ଜିନିଷ ଆମେ କଥା ହେବା। ପିଲା ର ଯେତେ ଭଲ ଷ୍ଟୁଡେଣ୍ଟ ବି ହଉ, ତାର ଗୋଟେ ଏଲିମେଣ୍ଟ ଅଫ୍ ନର୍ଭସନେସ୍ ରହିବ।
ପରୀକ୍ଷା ଦିନ। ଆଉ ଖାଇକି ଯିବାଟା, ମା ମାନେ ସବୁବେଳେ ଚାହାନ୍ତି କି ପିଲା ଏକଦମ ପେଟେ ଖାଇକି ଯାଉ। ସେଇଟା ସମ୍ଭବ ତ ହୁଏନି because ଟେନସନ୍।
ଭୟ ଥାଏ।
ତେଣୁ ସେଇ ପ୍ରକାରର ଆପଣ ଜିନିଷ ରଖିଥିବେ ଯୋଉଥିରେ କି ମାନେ ଧରନ୍ତୁ ଗୋଟେ ପିଇବା ଜିନିଷ, ଗୋଟେ ମାନେ ଜୁସ୍ ବା ଗୋଟେ ପ୍ରକାରର ଯୋଉଟା ସେ କୋଲ୍ଡ କଫି ଭଲ ପାଏ କି କ୍ଷୀର କର୍ଣ୍ଣଫ୍ଲେକ୍ସ, ଯୋଉଟା ମାନେ ଚୋବେଇକିରି ବେଶୀ ସମୟ ଖାଇବା ଦରକାର ନ ପଡୁ, ଆଟ୍ the same time ପେଟଟା ପୁରିକି ରହିବ।
ଜୁସ୍। ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ଥିଲେ ଝୁମକି ରଥ, ପ୍ରଫେସର ସାଇକୋଲୋଜି, ବିଜେବି କଲେଜ। ଆଜି ସିଏ ଆମର ପିଲାମାନେ କେମିତି ପରୀକ୍ଷା ହଲ୍ରେ ପଶିବେ ଆଉ ପରୀକ୍ଷା ବହୁତ ଭଲ ସୁରୁଖୁରୁରେ ଦେବେ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ରହୁଛି, ନମସ୍କାର।
ନମସ୍କାର।